ରାସ୍ତାରେ ଗଡ଼ୁଛି ସାଇକେଲ। ଏହା ସାଧାରଣ ସାଇକେଲ ଠାରୁ ଟିକେ ଭିନ୍ନ, କାରଣ ଏ ହେଉଛି ସୋଲାର ସାଇକେଲ। ସୌର ଶକ୍ତିରେ ଚାଳିତ ଏହି ସାଇକେଲରେ ଲାଗିଛି ବ୍ୟାଟେରୀ ଓ ମୋଟର, ସୋଲାର ପ୍ଲେଟ୍। ଘଣ୍ଟା ପ୍ରତି 35 କିଲୋମିଟର ବେଗରେ ଦୌଡ଼ୁଥିବା ଏହି ସାଇକେଲକୁ ଥରେ ଯିଏ ଦେଖୁଛି, ରାସ୍ତାରେ ଘଣ୍ଟାଏ ଅଟକି ଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବଳିଭଣ୍ଡା ଗାଁର ସୌମ୍ୟରଞ୍ଜନ ପଲାଇ ଏହି ସୋଲାର ସାଇକେଲଟିକୁ ତିଆରି କରିଛନ୍ତି।
ଏଥିରେ ଲାଗିଛି ଆମର 125 ୱାଟ୍ର ମନୋ କ୍ରିଷ୍ଟାଲାଇନ୍ ସୋଲାର ପ୍ୟାନେଲ୍, 250 ୱାଟ୍ର BLDC motor ଏବଂ MPPT ଦୁଇଟି, ମ୍ୟାକ୍ସିମମ୍ ପାୱାର ଟ୍ରାକିଂ ପଏଣ୍ଟ ଦୁଇଟି ଲାଗିଛି ଏବଂ ଗୋଟେ ଲିଥିୟମ୍ ଆୟନ୍ ବ୍ୟାଟେରୀ 24 ଭୋଲ୍ଟ 20 AHର ଲାଗିଛି। ଆଉ motor double chain sprocket double ରହୁଛି, ଯେଉଁଟାକି ଆପଣଙ୍କର ଯଦି କୌଣସି ବି କାରଣରୁ କୌଣସି ଏନର୍ଜି ଫେଲ୍ ହେଉ କିମ୍ବା ବ୍ୟାଟେରୀର ପ୍ରୋବ୍ଲେମ୍ ହେଉ କିମ୍ବା ମୋଟରର ପ୍ରୋବ୍ଲେମ୍ ହେଉ, ହେଲେ ବି ଆପଣ ପେଡ଼ାଲ ଦ୍ୱାରା ଗତି କରିପାରିବେ। କମ୍ପାନୀ କିମ୍ବା ଗଭର୍ଣ୍ଣମେଣ୍ଟ କିଛି ଆମକୁ ସାହାଯ୍ୟ ଟିକେ ଗଭର୍ଣ୍ଣମେଣ୍ଟ କଲେ ଆମେ ଏହାର ବି ଆହୁରି ବଡ଼ରୁ ବଡ଼ ଗାଡ଼ି କରିହେବ, କିଛି ଏଥିରେ ଅସୁବିଧା ବି ନାହିଁ। ଆଗକୁ ବର୍ତ୍ତମାନ ଗୋଟେ ଅଣ୍ଡର ପ୍ରୋସେସିଂରେ ଗୋଟେ ଫୋର୍ ହ୍ୱିଲର୍ ଅଛି, ଯେଉଁଟାକି ନିକଟ ଭବିଷ୍ୟତରେ ଆପଣମାନଙ୍କ ସାମ୍ନାକୁ ଆସିବ।
ସୌମ୍ୟଙ୍କ ସୋଲାର ସାଇକେଲ ଥରେ ଚାର୍ଜ ହେଲେ ଗଡ଼ୁଛି 50 କିଲୋମିଟର। 3 ମାସ ଅକ୍ଳାନ୍ତ ପରିଶ୍ରମ କରିବା ପରେ ସୌମ୍ୟ ଏହି ସଫଳତା ପାଇଛନ୍ତି। ଏହା ସହ ଆନୁଷଙ୍ଗିକ ଉପକରଣ ପାଇଁ ସେ 40ରୁ 50 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି।
ଆମ ଇଣ୍ଡିଆରେ ଫୁଏଲ୍ କନଜମ୍ପସନ୍ଟା ବହୁତ ହାଇ ଆଣ୍ଡ ଲୋକମାନେ ଏଠି ବାଇକ୍ କଷ୍ଟଲି ହେଇଯାଉଛି, ତ ସେଥିପାଇଁ କନଜ୍ୟୁମ୍ କରିପାରୁନାହାନ୍ତି। ତ ସେଥିପାଇଁ ସେ କହୁଥିଲେ କେମିତି ଆଫୋର୍ଡେବଲ୍, କେମିତି ଗରିବ ଲୋକମାନଙ୍କୁ ଏ ସାଇକେଲ ସେ ଦେଇପାରିବେ। ତ ସେଇ ପ୍ରୋଜେକ୍ଟ ଉପରେ ସେ 7-8 ମାସ ହେଲା କାମ କରୁଥିଲେ। ତ ତାଙ୍କୁ ମୁଁ ବେଳେବେଳେ ଆସିକି ଦେଖେ ତାଙ୍କ ପ୍ରୋଜେକ୍ଟ ଗୁଡ଼ା, ଆଉ ସେ ଦିନ ରାତି ବହୁତ କଠିନ କଠିନ ପରିଶ୍ରମ କରୁଥାନ୍ତି। ତ ସେଥିପାଇଁ ମୁଁ ତାଙ୍କୁ ମାନେ ବେଳେବେଳେ ସେ କ'ଣ ପଚାରେ, ତାଙ୍କ ଭିଜନଟା କ'ଣ ଏ ସାଇକେଲକୁ ନେଇକି। ତ ସେ ସବୁବେଳେ କହନ୍ତି କେମିତି ଜଣେ ଗରିବ ଲୋକଟା ଦୂର ଜାଗାକୁ ଯାଇପାରିବ, ଲାଇକ୍ ବାଲେଶ୍ୱର, ଭଦ୍ରକ। ତ ସେଥିପାଇଁ ସେ ପ୍ରଥମେ ସାଇକେଲ ବନେଇ ସାରିକି ତାପରେ ସେ ଭଦ୍ରକ, ବାଲେଶ୍ୱର ସବୁଆଡ଼େ ସେଟାକୁ ଟେଷ୍ଟ ଡ୍ରାଇଭ୍ କରୁଥିଲେ।
ସୌମ୍ୟଙ୍କ ସୋଲାର ସାଇକେଲଟି 1 କୁଇଣ୍ଟାଲ 80 କେଜି ଓଜନ ପରିବହନ କ୍ଷମତା ରଖିଥିବା ବେଳେ ଆଗକୁ ସୌର ଶକ୍ତିକୁ ନେଇ ଏକ କାର୍ ତିଆରି କରିବାକୁ ଲକ୍ଷ୍ୟ ରଖିଛନ୍ତି ସୌମ୍ୟ। ସାଇକେଲ ବ୍ୟତୀତ ସୌମ୍ୟ ନିଜ ଘରକୁ ସୌର ଶକ୍ତି ସାହାଯ୍ୟରେ ବିଦ୍ୟୁତ୍ ସଂଯୋଗ କରିଛନ୍ତି।
ଖୁସିର କଥା, ସାବାସୀ ଦେବାକୁ ଆମେ ବାଧ୍ୟ ହେବୁ। ଆମ ଅଞ୍ଚଳର ଯେ ସୌମ୍ୟବାବୁ ଅଛନ୍ତି, ସେ ସବୁବେଳେ ତାଙ୍କ ମନରେ ଥାଏ ଗୋଟେ ନୂଆ କିଛି କରି ଦେଖେଇବାର, ବିନା ଖର୍ଚ୍ଚରେ, ଅଳ୍ପ ଖର୍ଚ୍ଚରେ କେମିତି ଆମର ସାମାଜିକ ଜୀବନରେ ଯେଉଁ ଯନ୍ତ୍ରପାତି ସବୁ ଲାଗିଛି ତାକୁ କେମିତି କମ୍ ଖର୍ଚ୍ଚରେ କରିକି ନୂଆ ନୂଆ ଉଦ୍ଭାବନ କରିବା ଲକ୍ଷ୍ୟରେ ସବୁବେଳେ ଥାଆନ୍ତି। ଏବଂ ଏବେ ଗୋଟେ ନୂଆ କଥା ସେ ସମ୍ପୂର୍ଣ୍ଣ ଭାବରେ କରିଛନ୍ତି। ବୋଧହୁଏ ଭାବୁଛୁ ଏମିତି ଗୋଟେ ପ୍ରଡ଼କ୍ଟ କେବେ ଆସିନି, ଏମିତି ଗୋଟେ ଚିନ୍ତନ କେହି କରିନଥିଲେ ଯେ ସୋଲାର ସିଷ୍ଟମରେ, ସୌର ଶକ୍ତିରେ ଗୋଟେ ବାଇକ୍ ଚଳାଇବାର ପରିକଳ୍ପନା ସାଇକେଲକୁ ନେଇ କରିବା ଗୋଟେ ଭାରି ଇନୋଭେଟିଭ୍ କଥା ଉଠେଇଛି, ଭାରି ଆକର୍ଷଣୀୟ କଥାଟି କରିଛନ୍ତି। ଯେତେବେଳେ ପେଟ୍ରୋଲ ଡିଜେଲର ହୁ ହୁ ଦର ବଢ଼ୁଛି, ସାମାଜିକ ଚଳଣି ଆମର ଭାରି ବ୍ୟୟବହୁଳ ହେଇଯାଉଛି, ସେଇ ସମୟରେ ଏଇଭଳିଆ ଗୋଟେ ଉଦ୍ଭାବନ ନିଶ୍ଚିତ ଭାବରେ ଗୋଟେ ଉତ୍ସାହଜନକ କଥା ରହିଛି।
ସୌର ଚାଳିତ ସାଇକେଲ ତିଆରି କରି ଚର୍ଚ୍ଚାକୁ ଆସିବା ପରେ ସୌମ୍ୟଙ୍କ ପରିବାର ଲୋକେ ବେଶ୍ ଖୁସି। ସରକାରୀ କିମ୍ବା ବେସରକାରୀ ପ୍ରୋତ୍ସାହନ ମିଳିଲେ ସୌମ୍ୟ କିଛି ନୂଆ ଉଦ୍ଭାବନ କରିପାରିବେ ବୋଲି ଆଶା ରଖିଛନ୍ତି।
ପୁଅ ତ ଏଇ ଆମର ଘରଟାକୁ ପୁରା ସୋଲାର ଇଏ କରିଦେଇଛି। ଏ ଗୋଟେ ତ ସାଇକେଲ କରୁଛି, ତାର ସୋଲାର ସେ ଡିଲରସିପ୍ ନେଇଛି। ବିଭିନ୍ନ ଆଡ଼େ ବି ତାର ଯାଇ ସୋଲାର ପେଟ୍ରୋଲ ପମ୍ପ ଚାରିଆଡ଼େ ଯାଇକି ବସଉଛି। ଆଉ ସିଏ ବି ଏଇଟା କରିବା ଦ୍ୱାରା ଏଥର ବଜାର ହାଟ ଯିବା ପାଇଁ ବି ସାଇକେଲ, ଯେଉଁ ତେଲ ଖର୍ଚ୍ଚ ବାଇକ୍ରେ ନ ହେଇକି ଏଥର ସାଇକେଲ ଆରାମର 15-20 କିଲୋମିଟର ଭିତରେ ଯାଇକି କାମ କରିହେଉଛି। ଆଉ ତାର ବି ଏଇସବୁ କାମରେ ଲାଗିଛି ସେ। ଏ ସୋଲାର କାମରେ ତାର ଭବିଷ୍ୟତର ଯୋଜନା କରିଛି ଯେ ଗୋଟେ ଚାରିଚକିଆ ଗାଡ଼ି ସୋଲାରରେ ଇଏ କରିବା ପାଇଁ। ଯାହା ବହୁତ ମାନେ ଖୁସି ଲାଗୁଛି ଏସବୁ କାମ କରିବା ଦ୍ୱାରା।
ସୌର ଚାଳିତ ସାଇକେଲ ତିଆରି କରି ସୌମ୍ୟ ଏବେ ସଭିଙ୍କ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।
जिंदगी ने फिर से जिंदगी से मिला दिया मुझे।
Sai Saburi hospital, Balakati, Bhubaneswar.